ଆଜି ଆମେ ତିଆରି କରିବା ଛତୁ ମସଲା। ୟୁନିକ୍ ଷ୍ଟାଇଲରେ ତିଆରି କରିବା, ଟେଷ୍ଟ ଡିଫରେଣ୍ଟ ନିଶ୍ଚୟ ରହିବ। ଆଉ ଆପଣମାନେ ତ ଘରେ ନିଶ୍ଚୟ ତିଆରି କରୁଥିବେ ଛତୁ ମସଲା ବା ତରକାରୀ, କିନ୍ତୁ ଆଜିର ରେସିପିକୁ ଥରେ ଟ୍ରାଏ କରନ୍ତୁ ଘରେ, ଦେଖିବେ ଏତେ ଟେଷ୍ଟ ଲାଗିବ, କେବେ ବି ଆପଣମାନେ ଏଇ ଟେଷ୍ଟ ଭୁଲି ପାରିବେନି। ଆଉ ଏମିତି ହିଁ ସବୁବେଳେ ଛତୁ ତରକାରୀ ଘରେ ତିଆରି କରିବେ। ଭିଡ଼ିଓ ରେସିପି। ତ ଏଇ ଛତୁ ମସଲାକୁ ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ଛତୁ ଦରକାର। ଏଠି ମୁଁ ନେଇଛି 500 ଗ୍ରାମ ଛତୁ। ଆଉ ଛତୁ ଯେତେବେଳେ ବି ନେବେ, ପୁରା ଫ୍ରେଶ୍ ଛତୁ ନେବେ। ଆଉ ଦେଖିପାରୁଥିବେ, ପୁରା କଢ଼ ବାଲା ଛତୁ ଅଛି, ବେଶୀ ଛତୁ ଫୁଟିନି। ଏମିତି କଢ଼ ଛତୁ ହିଁ ଏ ରେସିପି ପାଇଁ ନେବା ପାଇଁ ଚେଷ୍ଟା କରିବେ ସବୁବେଳେ। ଆଉ ଛତୁକୁ ଭଲ ଭାବରେ 4ରୁ 5 ଥର ଧୋଇ ନେବେ। ଆପଣ ଯଦି ପାରିବେ, ହଳଦୀ ପାଣିରେ ମଧ୍ୟ ଏହାକୁ ପକାଇ ପାରିବେ ଧୋଇକି। ଛତୁକୁ ଧୋଇକି ଆଣିଲା ପରେ ହାଲକା ଟିକେ ହାତରେ ଚିପୁଡ଼ି ଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଆଡ୍ କରିଦେଉଛି ଏଥିରେ 3 ବଡ଼ ଚାମଚ ଦହି। ଦହି ବିଲକୁଲ ବି ଖଟା ନ ହେବାର ଅଛି, ଫ୍ରେଶ୍ ଦହି ନେବେ। ଆଉ ତା ସହିତ ଏଠି ଆଡ୍ କରିଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା। ଏବେ ମୁଁ ଏଠି ଆଡ୍ କରୁଛି ଅଧା ଚାମଚର ହଳଦୀ ଗୁଣ୍ଡ। ଆଉ ଏବେ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି। ଏଇ ଲଙ୍କା ଗୁଣ୍ଡରେ ରାଗ ନଥାଏ, ମାତ୍ର କଲର୍ ଭଲ ଆସେ। ତ ଏବେ ମୁଁ ଆଡ୍ କରୁଛି ଏଠି ଗୋଟେ ଛୋଟ ଚାମଚ ଗରମ ମସଲା। ଏବେ ଆମେ ଏଥିରେ ଦେଇଦେବା କସୁରୀ ମେଥି ଗୋଟେ ଛୋଟ ଚାମଚ। ତ ହାତରେ ଟିକେ ଭଲ ଭାବରେ ଏହାକୁ ଗୁଣ୍ଡ କରିକି ଏବେ ପକେଇଦେବା। କସୁରୀ ମେଥି ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଏହାକୁ ମିକ୍ସ କରିବା, ଚାମଚରେ ହେଉ ବା ହାତରେ ହେଉ, ଭଲ ଭାବରେ ଏହାକୁ ମିକ୍ସ କରିଦେବା। ସବୁ ମସଲା ଛତୁ ସାଙ୍ଗରେ ଭଲ ଭାବରେ ମିଶିବାର ଅଛି। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ଆପଣମାନେ କଢ଼ ଛତୁ ସବୁବେଳେ ନେବେ, ବେଶୀ ଫୁଟିଲା ଛତୁ ନେବେନି। ଫୁଟିଲା ଛତୁ ନେଲେ କ'ଣ ହେବ, ଭାଙ୍ଗିଯାଏ, ଭଲ ଲାଗେନି ଖାଇବା ପାଇଁ ଆଉ ଦେଖିବାକୁ ମଧ୍ୟ ଭଲ ଲାଗେନି। ଆଉ ଏଇ ରେସିପି ପାଇଁ ଛତୁକୁ ଟିକେ ବଡ଼ ବଡ଼ ପିସେସରେ ଆପଣମାନେ କାଟିବେ। ଏବେ ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ଆମେ ଏହାକୁ କଭର କରିଦେବା। କଭର କରିକି ପାଖାପାଖି 10 ମିନିଟ୍ ପାଇଁ ସାଇଡ଼ରେ ରଖିବା। ଆଉ ସେଇ ଭିତରେ ଚାଲନ୍ତୁ ଅଲଗା ପ୍ରିପାରେସନ୍ ସବୁ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ନେଇଛି। ସେଥିରେ ଏବେ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ସେଥିରେ 2ଟା ତେଜପତ୍ର ଆଉ ଖଣ୍ଡେ ଡାଳଚିନି, ତା ସହିତ 4ଟା ଲବଙ୍ଗ ଏଠି ମୁଁ ଆଡ଼୍ କରୁଛି। ଆଉ ଏବେ ଦେଇଦେବା ଏଥିରେ ଅଧା ଚାମଚ ଜିରା। ଏସବୁ ଜିନିଷ ଭଲ ଭାବରେ ଟିକେ ଫୁଟିଗଲେ ବା ଭଲ ବାସ୍ନା ସେଥିରୁ ବାହାରି ଆସିଲେ ଆମେ ଏବେ ଆଡ଼୍ କରିବା କଟା ହେଇଥିବା ପିଆଜ। ପିଆଜ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର, ତ ଯାହାକି ମୁଁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ତ ଏବେ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା। ତ ଯେ ପର୍ଯ୍ୟନ୍ତ ଆମର ପିଆଜ ଏଠି ଭାଜି ହେଉଛି, ସେ ପର୍ଯ୍ୟନ୍ତ ଆମେ ଏଇ ତରକାରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ତ ଫ୍ଲେମ୍କୁ ଆପଣ କ'ଣ କରିବେ, ଲୋରେ କରିଦେବେ ଆଉ ଏହାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସେଇ ଭିତରେ ମସଲା ଚାଲନ୍ତୁ ପ୍ରିପେୟାର କରିବା। ତ ଏଠି ଗୋଟେ ମିକ୍ସିଂ ଜାର୍ରେ ମୁଁ ନେଇଯାଇଛି ଗୋଟେ ଟମାଟର କଟା, ତା ସହିତ 3ଟା ଶୁଖିଲା ଲଙ୍କା। ଆଉ ଏବେ ଏଠି ମୁଁ ଆଡ଼୍ କରୁଛି ରସୁଣ। ରସୁଣ ମୁଁ ନେଇଛି 6ରୁ 7 କୋଲା ରସୁଣ। ତା ସହିତ ଏଠି ଦେଇଦେଉଛି ପୋସ୍ତ, ନେଇଛି 2 ଚାମଚ। 500 ଗ୍ରାମ ଛତୁ ପାଇଁ ମୁଁ ଏତିକି ମସଲା ୟୁଜ୍ କରିଛି। ଆପଣମାନେ ଯଦି ଅଧିକା ଛତୁ ନେବେ, ତାହେଲେ ଅଧିକା ମସଲା ୟୁଜ୍ କରିବେ। ତା ସହିତ ଦେଇଦେବା 5ଟା କାଜୁ। ତ ଆପଣମାନେ ଚାହିଁଲେ ଖାଲି କାଜୁ ଦେଇକି ମଧ୍ୟ ଏ ରେସିପି ବନେଇ ପାରିବେ ବା ଖାଲି ପୋସ୍ତ ଦେଇକି ମଧ୍ୟ ଏ ରେସିପିକୁ ତିଆରି କରିପାରିବେ। ଯାହାହେଲେ ଗୋଟେ ଜିନିଷ ନେଲେ ବି ଚଳିବ। ତ ଏବେ ଆମେ କିଛି ପାଣି ଦେଇକି ଏହାକୁ ପୁରା ଚିକଣ କରିକି ବାଟିକି ଆଣିବା। ତ ଏବେ ଦେଖନ୍ତୁ, ଆମର ଏଠି ବଟା ହେଇଯାଇଛି। ଏବେ ଏହା ଗୋଟେ ବାଉଲକୁ କାଢ଼ିଦେବା। ତ ସେପଟେ ଆମେ ପିଆଜ ବସେଇଥିଲେ। ପିଆଜ ଆମର ଏଠି ଦେଖନ୍ତୁ ବ୍ରାଉନ୍ କଲର୍ ପୁରା ହେଇଯାଇଛି। ତ ପିଆଜକୁ ଆଉ ଟିକେ ମୁଁ ମିକ୍ସ କରିଦେଉଛି। ଏବେ ଆମେ ଯେଉଁ ବାଟିଲେ ମସଲା, ସେଟାକୁ ଏବେ ଆଡ଼୍ କରିଦେବା। ତା ସହିତ ସେଇ ବାଉଲରେ ଆଉ 3ରୁ 4 ଚାମଚ ପାଣି ମିକ୍ସ କରିକି ମସଲାରେ ଦେଇଦେବା, ଯେମିତି ମସଲା ଶୁଖିଲା ହେବନି ବା ତଳୁ ଲାଗିବନି। ତ ଏଠି ପାଣି ଦେଇସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ମସଲାକୁ ଆମେ କଷେଇବା। ଏହି ସମୟରେ ଆମେ ବାକି ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ତ ପ୍ରଥମେ ମୁଁ ଏଠି ଦେଇଦେବି ଅଧା ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ଛତୁରେ ଅଲରେଡ଼ି ମ୍ୟାରିନେସନ୍ କଲାବେଳେ ଦେଇଥିଲେ। ତ ତା ସହିତ ଏଠି ଦେଇଦେଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ତ ଏତିକି ଦେଇସାରିଲା ପରେ ଆମେ ଏହାକୁ ମିକ୍ସ କରିଦେବା ଆଉ ଆମେ ଏହାକୁ କଷେଇବା। ତ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଆପଣମାନେ ମସଲାକୁ କଷେଇବେ। ତ ମୁଁ ଏବେ ଏଇ ମସଲାକୁ ଟିକେ କଭର କରିନେଉଛି। 2 ମିନିଟ୍ ପାଇଁ କଭର କରିଦେବି। କଭର କଲେ ଟିକେ ମସଲା ଭଲ ଭାବରେ କଷି ହେଇଯିବ। ଆପଣମାନେ କଭର କାଢ଼ିକି ମଝିରେ ମଝିରେ ମିକ୍ସ କରୁଥିବେ, ନହେଲେ ତଳୁ ଲାଗିଯିବ। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲାରୁ ଚାରିପଟ ସାଇଡ଼ରୁ ତେଲ ମଧ୍ୟ ବାହାରି ଆସିଛି। ତ ମସଲା ଏଇଠି ଆମର କଷି ହେଇଯାଇଛି। ଏବେ ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଆଡ଼୍ କରିବା। ଦେଖନ୍ତୁ, ଆମେ ଏଠି ଛତୁକୁ ଭାଜିନେ, କଞ୍ଚା ହିଁ ଏମିତି ୟୁଜ୍ କରିଛେ। ତ ଏଇଟା ହେଉଛି ଖାସିୟତ ଏଇ ତରକାରୀର। ଆପଣମାନେ ଭାଜିକି ସବୁବେଳେ ଛତୁକୁ ୟୁଜ୍ କରନ୍ତି ବା ତରକାରୀ ମସଲା ତିଆରି କରନ୍ତି, ଏମିତି ଥରେ କଞ୍ଚାରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଛତୁକୁ ଆମେ ଏମିତି କଞ୍ଚା ଦେବା ଦ୍ୱାରା ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏବେ ଆମେ ଛତୁକୁ ଦେଇକି ମସଲା ସହିତ ଛତୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା।
ଯେମିତିକି ଆପଣମାନେ ଜାଣିଛନ୍ତି, ଛତୁ ପକାଇଲା ପରେ ବହୁତ ସାରା ପାଣି ବାହାରିଥାଏ ଛତୁରୁ। ତ ସେଥିପାଇଁ ଫ୍ଲେମ୍କୁ ହାଇ କରିକି ଆମେ ମସଲାରେ ଛତୁକୁ ଏମିତି କଷେଇବା କିଛି ସମୟ। ତ ଏଇ ସମୟରେ ଆମେ ଲୁଣ ପକାଇବାନି, ଲୁଣ ପକାଇଲେ ଅଧିକା ପାଣି ବାହାରିଯିବ। ତ ଦେଖନ୍ତୁ, ମୁଁ ଏବେ ଟିକେ କଭର କରିଦେଉଛି। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିଦେବା ଆଉ ଏହାକୁ କଭର କରିକି ମଝିରେ ମଝିରେ ଆପଣମାନେ ମିକ୍ସ କରୁଥିବେ ଛତୁକୁ। ଦେଖନ୍ତୁ, ଏଠି ପାଖାପାଖି 15 ମିନିଟ୍ ହେଇଯାଇଛି। ଆମର ମସଲାରେ ଛତୁଟା ଭଲ ଭାବରେ ଏଠି କଷି ହେଇଯାଇଛି। ଯେହେତୁ ଆମେ ଭାଜିନେ ଛତୁକୁ, ସେଥିପାଇଁ ମସଲା ସହିତ ଆପଣମାନେ କମ୍ ସେ କମ୍ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ କଷିବେ। ଆଉ ଏଠି ଦେଖନ୍ତୁ, ଏବେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା ଏବେ। ତ ଲୁଣକୁ ମୁଁ ଦେଇଦେଇଛି ଏଠି। ଆଉ ଦେଖିପାରୁଥିବେ, ତେଲ ମଧ୍ୟ ଛାଡ଼ି ଆସିଲାଣି। ତାମାନେ ଯେ ମସଲା ଏଠି ଭଲ ଭାବରେ କଷି ହେଇଯାଇଛି ଆଉ ଛତୁ ମଧ୍ୟ ମସଲା ସହିତ କଷି ହେଇଯାଇଛି। ତ ତା ସହିତ ଏବେ ମୁଁ ଆଡ଼୍ କରିଦେଉଛି ପାଣି। ପାଣି ଏଠି ମୁଁ ଗୋଟେ ଗିନା ୟୁଜ୍ କରୁଛି। ଆପଣମାନେ ଯଦି ଅଧିକ ଗ୍ରେଭି ଚାହିଁବେ, ତାହେଲେ ଆପଣମାନେ ଅଧିକ ପାଣି ଏଠି ଦେଇପାରିବେ। ତ ପାଣି ଦେଇସାରିଲା ପରେ ପୁଣି ଏହାକୁ ଆମେ କଭର କରିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଛାଡ଼ିଦେବା, ଯେମିତିକି ଛତୁ ଟିକେ ଆଉ ସିଝିଯିବ। ତ ଏଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଦେଖୁଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ ଯେ ଏଇଟା କେତେ ଟେଷ୍ଟି ବନୁଛି। ତ ଏବେ ଆଉ ଥରେ ଟିକେ ଏହାକୁ ମିକ୍ସ କରିଦେଉଛି। ଆମେ ଆଉ ଏଥିରେ କୌଣସି ମସଲା ୟୁଜ୍ କରିବାନି, ବହୁତ ସାରା ମସଲା ଦେଇଛେ ପୂର୍ବରୁ। ତ ଏବେ ଶେଷରେ ଖାଲି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି ଆଉ ଏହାକୁ ମିଶାଇ ଦେଉଛି। ଏଇଠି ଆମର ରେଡ଼ି ହେଇଗଲା ଛତୁ ମସଲା ପୁରା ୟୁନିକ୍ ଷ୍ଟାଇଲରେ।